ଶ୍ରୀ ପରମାତ୍ମନେ ନମଃ। କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମାଃ ସନାତନାଃ। ଧର୍ମେ ନଷ୍ଟେ କୁଳಂ କୃତ୍ସ୍ନମଧର୍ମ ବିଭବତ୍ୟୁତ। କୁଳନାଶ ହେଲେ ସନାତନ କୁଳଧର୍ମ ନଷ୍ଟ ହୋଇଯାଏ। ଧର୍ମ ନଷ୍ଟ ହୋଇଗଲେ ସମୁଦାୟ କୂଳକୁ ପାପ ମଧ୍ୟ ବିଶେଷ ଭାବରେ ବ୍ୟାପିଯାଏ। ଅଧର୍ମ ବିଭବାତ୍ କୃଷ୍ଣ ପ୍ରଦୁଷ୍ୟନ୍ତି କୁଳସ୍ତ୍ରିୟଃ। ସ୍ତ୍ରୀଷୁ ଦୁଷ୍ଣାସୁ ବାଷ୍ପେୟ ଜାୟତେ ବର୍ଣ୍ଣସଙ୍କରଃ। ହେ କୃଷ୍ଣ, ପାପ ଅଧିକ ବଢିଗଲେ କୁଳ ସ୍ତ୍ରୀମାନେ ଅତ୍ୟନ୍ତ ଦୂଷିତା ହୋଇଯାଆନ୍ତି। ହେ ବାଷ୍ପେୟ, ସ୍ତ୍ରୀମାନେ ଦୂଷିତା ହୋଇଗଲେ ବର୍ଣ୍ଣ ସଂକର ଉତ୍ପନ୍ନ ହୁଏ। ଶଙ୍କର ନରକାୟବ କୁଳଘ୍ନାନାಂ କୁଳସ୍ୟ ଚ ପତନ୍ତି ପିତରୋ ହ୍ୟସାಂ ଲୁପ୍ତ ପିଣ୍ଡୋଦକ କ୍ରିୟାଃ। ଅର୍ଥାତ୍ କୁଳନାଶକାରୀମାନଙ୍କୁ ତଥା କୂଳକୁ ନରକକୁ ନେଇଯିବା ଲାଗି ହିଁ ବର୍ଣ୍ଣ ସଂକର ହୋଇଥାଏ। ପିଣ୍ଡ କ୍ରିୟା ଓ ଜଳଦାନ କ୍ରିୟା ଲୁପ୍ତ ହେବାରୁ ପିତୃ ଲୋକମାନେ ଶ୍ରାଦ୍ଧ ଓ ତର୍ପଣରୁ ବଞ୍ଚିତ ହୋଇ ଅଧୋଗତି ପ୍ରାପ୍ତ ହୁଅନ୍ତି। ଦୋଷୈରେତୈଃ କୁଳଘ୍ନାନାଂ ବର୍ଣ୍ଣସଙ୍କର କାରକୈଃ ଉଚ୍ଛାଦ୍ୟନ୍ତେ ଜାତିଧର୍ମାଃ କୁଳଧର୍ମାଶ୍ଚ ଶାଶ୍ୱତାଃ। ଏହି ବର୍ଣ୍ଣସଙ୍କର କାରକ ଦୋଷମାନଙ୍କ ଦ୍ୱାରା କୁଳଘାତକମାନଙ୍କର ସନାତନ କୁଳଧର୍ମ ଓ ଜାତିଧର୍ମ ନଷ୍ଟ ହୋଇଯାଏ। ଉତ୍ସନ୍ନ କୁଳଧର୍ମାଣାಂ ମନୁଷ୍ୟାଣାಂ ଜନାର୍ଦ୍ଦନ ନରକେ ନିୟତಂ ବାସ ଭବତୀତ୍ୟନୁଶୃଶୁମ। ହେ ଜନାର୍ଦ୍ଦନ, ଯେଉଁମାନଙ୍କର କୁଳଧର୍ମ ନଷ୍ଟ ହୋଇଯାଇଛି, ସେମାନଙ୍କର ଅନିଶ୍ଚିତ କାଳ ପର୍ଯ୍ୟନ୍ତ ନରକବାସ ହୁଏ ବୋଲି ଆମେ ସମସ୍ତେ ଶୁଣି ଆସିଛୁ।